ଢିଙ୍କିଆରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ, ପୋଲିସର ଆତଙ୍କରାଜ। ରାତି ଅଧିଆ ଗିରଫଦାରୀକୁ ବିରୋଧ କରିଛନ୍ତି ପ୍ରକଳ୍ପ ବିରୋଧୀ ନେତା। ଏହି ମାମଲାରେ ପୋଲିସ ଆନ୍ଦୋଳନର ପ୍ରମୁଖ ନେତା ଦେବେନ୍ଦ୍ର ସ୍ୱାଇଁଙ୍କୁ ଗିରଫ କରି ରଖିଛି। ତାଙ୍କ ବିରୋଧରେ 26ରୁ ଅଧିକ ମାମଲା ରୁଜୁ କରିଛି, ଯାହାକି ମିଛ କେସ୍ ବୋଲି ପ୍ରକଳ୍ପ ବିରୋଧୀ ନେତା ପ୍ରଫୁଲ୍ଲ ସାମନ୍ତରା କହିଛନ୍ତି। ଏଭଳି ଅତ୍ୟାଚାର ପୋଲିସ ବନ୍ଦ କରୁ। ଢିଙ୍କିଆରେ ସବୁ ଠିକ୍ଠାକ୍ ଅଛି ବୋଲି ପୋଲିସ ଓ ପ୍ରଶାସନ କହୁଛି, ତାହେଲେ କାହିଁକି ଏସ୍ପି ଅଖିଳେଶ୍ୱର ସିଂ ଏବଂ ସ୍ଥାନୀୟ ଆଇଆଇସି ବାରମ୍ବାର ଢିଙ୍କିଆ ଗାଁକୁ ଯାଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ପ୍ରତିଦିନ ଗାଁକୁ ଆସି ପୋଲିସ ପ୍ରକଳ୍ପକୁ ବିରୋଧ କରୁଥିବା ଲୋକଙ୍କ ତାଲିକା ପ୍ରସ୍ତୁତ କରୁଛି ଆଉ ତାଙ୍କ ପରିବାର ଲୋକଙ୍କ ପାଖରୁ ଜୋର ଜବରଦସ୍ତି ଦସ୍ତଖତ କରାଉଛି, ନହେଲେ ଥାନାକୁ ନେଇଯାଇ ଗାଳିଗୁଲଜ କରୁଛି ବୋଲି ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା କହିଛନ୍ତି। ତୁରନ୍ତ ପୋଲିସ ଗାଁ ଲୋକଙ୍କ ଉପରେ ଅତ୍ୟାଚାର ବନ୍ଦ କରୁ, ନହେଲେ ମେ ମାସରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଗତ 3-4 ମାସ ହେଲା ପ୍ରଶାସନ କହୁଛି ଯେ ଆମର ସେଇଠି ଶାନ୍ତିପୂର୍ଣ୍ଣ, କୌଣସି ଗଣ୍ଡଗୋଳ ନାହିଁ। ଏପରିକି ହାଇକୋର୍ଟକୁ ବି କହିଲେ ଯେ ଆମର କୌଣସି ଏଇଠି ଆଉ କାହାର କିଛି ବିରୋଧ ନାହିଁ। ଇଏ ସରକାରୀ ଭର୍ସନ, ପୋଲିସ ଅଫିସର ଏସ୍ପିଙ୍କର। ଯଦି ତାହା ନାହିଁ, ତାହା ଠିକ୍ ଅଛି, ତାହେଲେ ପ୍ରତିଦିନ କାହିଁକି ଖୋଦ୍ ଏସ୍ପି ଅଖିଳେଶ୍ୱର ସିଂ ଏବଂ ଅଭୟାଚାନ୍ଦ ପୋଲିସ ଷ୍ଟେସନ ଆଇଆଇସି ଜେନା ଉଭୟ ବ୍ୟକ୍ତିଗତ ଭାବରେ ଗାଁରେ ରହିକିରି ବାରମ୍ବାର ଲୋକଙ୍କୁ ବାଧ୍ୟ କରୁଛନ୍ତି, ଗଣିତି କରିକିରି ଲିଷ୍ଟ କରୁଛନ୍ତି। ଯେତେ ସବୁ ଆନ୍ଦୋଳନକାରୀ ବିରୋଧ କରୁଥିଲେ, କରି ଆସୁଛନ୍ତି, କାହାକୁ ତ ଜବରଦସ୍ତ ଭାବରେ ସରେଣ୍ଡର କରୁଛନ୍ତି, ଡରିକିରି ଲେଖିକି ନେଉଛନ୍ତି। ଏକଥା ସତ, କିଛି ଲୋକ ଡରିକିରି ବି ସିଗ୍ନେଚର କରିଛନ୍ତି ବାଧ୍ୟ ହୋଇକିରି। ଯେଉଁମାନେ କରୁନାହାନ୍ତି ସେମାନଙ୍କର ଛୁଆକୁ, ସେମାନଙ୍କର ପୁଅକୁ, ଝିଅକୁ, ବୋହୂକୁ ନେଇକରି ପୋଲିସ ଷ୍ଟେସନ ରଖୁଛନ୍ତି। ତାପରେ ଅଶ୍ଳୀଳ ଭାଷା ବି ପ୍ରୟୋଗ କରୁଛି ଗୋଟାଏ ଆଇଆଇସି ଜେନା, ତାପରେ ଜେଲକୁ ପଠାଉଛନ୍ତି। ଏ ଘଟଣା ଗତ 8-10 ଦିନ ଭିତରେ ଅଧିକା ହେଇଛି। ଯେ ରାଜ୍ୟ ସରକାର କ'ଣ ଚାହୁଁଛନ୍ତି? ଗୋଟେ କମ୍ପାନୀ ଶିଳ୍ପାୟନ ପାଇଁ ଜବରଦସ୍ତ ପାନବାଡ଼ ଭାଙ୍ଗି ସାରିଲା ପରେ କ'ଣ ବିଦ୍ରୋହ ହେବନି, ବିରୋଧ ହେବନି? ଆଉ ଯିଏ ବି ବିରୋଧ କରିବ ମାନସିକ ସ୍ତରରେ ହେଉ କି ସେ କ'ଣ ରହିପାରିବ ସେ ଗାଁରେ? ତେଣୁ ପୋଲିସର ଅତ୍ୟାଚାରର ସୀମା ଟପି ସାରିଲାଣି। ପୋଲିସ କ୍ୟାମ୍ପ ସେଇଠି ଅଛି ଏବଂ ଗୋଟାଏ ଲୋକ ଦେବେନ୍ଦ୍ର ସ୍ୱାଇଁଙ୍କୁ ଆପଣ ଦେଖନ୍ତୁ, ସେ ଯେତେ ଜାମିନ ମିଳୁଛି ତା ପରେ ପରେ କେସ୍ ବଢ଼ୁଛି। ଏଭଳି କେସ୍ ଦିଆଯାଉଛି ତାକୁ, ଯେଉଁଭଳି ଜାମିନ ମିଳିବ ପୁଣି ହାଇକୋର୍ଟକୁ ଆମେ ଯିବାକୁ ପଡ଼ୁଛି। ହାଇକୋର୍ଟକୁ ଯାଇଛୁ, ହାଇକୋର୍ଟ ବେଲ୍ ଶୁଣାଣି ହେଇନି, ଆସିବା ପୂର୍ବରୁ ଆଉ ଥରେ 5ଟା କେସ୍।